ହାତୀ ପାଇଁ କସରତ। ଏକ ଅସୁସ୍ଥ ହାତୀକୁ ସୁସ୍ଥ କରିବା ପାଇଁ ପୁରା ଟିମ୍ ଲାଗି ପଡ଼ିଛନ୍ତି। ଯେତେବେଳେ ହାତୀ ଛୁଆଟି ଅସୁସ୍ଥ ହୋଇପଡ଼ିଛି ଆଉ ତାକୁ ପ୍ରଥମେ ଟ୍ରାଙ୍କୁଲାଇଜ କରାଯାଇଛି, ଆଉ ସେ ଟ୍ରାଙ୍କୁଲାଇଜ କରିବା ସମୟର ଦୃଶ୍ୟ ସାମ୍ନାକୁ ଆସିଛି। ପ୍ରଥମେ ହାତୀ ଛୁଆଟିକୁ ଟ୍ରାଙ୍କୁଲାଇଜ କରାଯାଉଛି, ତା ମୁହଁରେ ଏକ କପଡ଼ା ରଖାଯାଉଛି, ତାପରେ ହାତୀ ଛୁଆଟିର ଚିକିତ୍ସା କରାଯାଉଛି। ଛତିଶଗଡ଼ ବନ ବିଭାଗ ଡାକ୍ତରୀ ଟିମ୍ ଏହି ହାତୀ ଛୁଆକୁ ସୁରକ୍ଷା ଦେବା ସହ ଲଗାତାର ଚିକିତ୍ସାରେ ଲାଗି ପଡ଼ିଛନ୍ତି। ହାତୀ ଛୁଆଟି ସୁସ୍ଥ ହେବା ସହ ଖାଇବା ଆରମ୍ଭ କରିଥିବା ସୂଚନା ମିଳିଛି। ହାତୀ ଛୁଆର ରକ୍ତ ନମୁନା ସଂଗ୍ରହ କରି ବରେଲି ପରୀକ୍ଷା ପାଇଁ ପଠାଯାଇଛି। ତେବେ ଓଡ଼ିଶା ବନ ବିଭାଗ ପକ୍ଷରୁ ମଧ୍ୟ ସମସ୍ତ ପ୍ରକାର ସହାୟତା ଯୋଗାଇଛନ୍ତି ଛତିଶଗଡ଼ ବନ ବିଭାଗ କର୍ମଚାରୀଙ୍କୁ। ଛତିଶଗଡ଼ର ଏକ ଅସୁସ୍ଥ ହାତୀ ଓଡ଼ିଶା ସୀମା ଆସି ଆଉ ଫେରି ପାରିନଥିଲା। ଏହି ହାତୀ ଛୁଆକୁ ଉଦ୍ଧାର ଓ ଚିକିତ୍ସା କରିବାକୁ ଆସିଥିବା ଛତିଶଗଡ଼ ବନ ବିଭାଗ କର୍ମଚାରୀ ଓ ଡାକ୍ତରୀ ଦଳକୁ ଓଡ଼ିଶା ବନ ବିଭାଗ ସହଯୋଗ କରୁନଥିବା ଏକ ଖବର ପ୍ରକାଶ ପାଇବା ପରେ ବନ ବିଭାଗ ତତ୍ପରତା ଦେଖାଇଥିଲା ଏବଂ ଓଡ଼ିଶାର ବନ ବିଭାଗ ଟିମ୍ ସେମାନଙ୍କ ପାଖରେ ପହଞ୍ଚିଥିଲେ ଆଉ ତାଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ, ଯାହାଫଳରେ ହାତୀ ଛୁଆଟି ଧୀରେ ଧୀରେ ସୁସ୍ଥ ହେଉଛି।
उनको लगता है कि हमारे साथ नहीं चल फिर पाएगा या सरवाइव नहीं कर पाएगा, तो इसी कारण से जो है झुंड या माँ जो है बच्चे को छोड़ती है। तो माँ तो उस बच्चे से 5-10 किलोमीटर की दूरी में ही है, लेकिन जो प्रॉपर झुंड है 28 हाथियों का, वो अभी वहाँ से 80-90 किलोमीटर दूर जो है ओड़ आमामोरिया की पहाड़ियों पर है।
उसको मिलाने की कोशिश कर सकते हैं?
मिलाने का वही प्रयास है कि अगर ये जल्द से जल्द जो है ठीक हो जाता है अगर 2-4 दिन में, तो इसकी माँ और ये जो है चलने फिरने जो है लग जाएगा। तो माँ को पूरा रूट पता ही है कॉरिडोर का, तो वो उसको झुंड के पास वापस ले जाके शामिल कर लेगा।
ମଉସା କ'ଣ? ତେବେ ହାତୀ ଛୁଆର ଚିକିତ୍ସା କରିବା ସମୟର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ଇଏ ଛତିଶଗଡ଼ ସୀମାରେ ଏକ ହାତୀ ଛୁଆଟି ଅସୁସ୍ଥ ହୋଇପଡ଼ିଥିଲା, ଓଡ଼ିଶା ସୀମାରେ ରହିଯାଇଥିଲା ଆଉ ଯାଇପାରୁନଥିଲା। ଖବର ପାଇ ଛତିଶଗଡ଼ ଟିମ୍ ଆସି ପହଞ୍ଚିଥିଲେ, ବନ ବିଭାଗ ଟିମ୍, ଡାକ୍ତରୀ ଟିମ୍। କିନ୍ତୁ ସେ ସମୟରେ ତାଙ୍କୁ କୌଣସି ପ୍ରକାର ସହଯୋଗ ମିଳିନଥିଲା, ଯାହାଫଳରେ ଏ ଖବର ପ୍ରସାରଣ ହୋଇଥିଲା ଏବଂ ଓଡ଼ିଶା ବନ ବିଭାଗ ଟିମ୍ ସେମାନଙ୍କୁ ସହଯୋଗ କରିଥିଲା। ଶେଷରେ ହାତୀ ଛୁଆକୁ ଟ୍ରାଙ୍କୁଲାଇଜ କରି ତାର ଚିକିତ୍ସା କରାଯାଇଛି।